ନୟାଗଡ଼ ବ୍ଲକ ଓ ପୌର ପରିଷଦ ବିଜୁ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରୁ ଏହି ପଦଯାତ୍ରା ବାହାରି କଲିମି ତୋଟାଠାରେ ଶେଷ ହୋଇଥିଲା। ଉକ୍ତ ସ୍ଥାନରେ ଆୟୋଜିତ ସାଧାରଣ ସଭାରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ନୟାଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଗଡ଼ ଭାବେ ପରିଚୟ ଲାଭ କରିଥିବା ଓ ଓଡ଼ିଶାର ବିକାଶ ପାଇଁ ବିଜେଡିକୁ ଶକ୍ତିଶାଳୀ କରିବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଓ ଜନକଲ୍ୟାଣ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ଯୋଜନା ପ୍ରଣୟନ କରିଥିବା, ସ୍ୱାସ୍ଥ୍ୟ ସୁବିଧା ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିଥିବା ଅତିଥିମାନେ କହିଥିଲେ। ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ନବୀନଙ୍କ ପାଇଁ ଓଡ଼ିଶା ବହୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ମଧ୍ୟ ବିକାଶ ଦିଗରେ ଅଗ୍ରସର ହୋଇଥିବା ବକ୍ତବ୍ୟରେ କହିଛନ୍ତି। ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜେଡି ଲୋକଙ୍କ ନିକଟତର ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ବିରଜଲକ୍ଷ୍ମୀ ସାହୁଙ୍କ ସମେତ ଅନେକ ମହିଳା, ଯୁବ ଓ ଛାତ୍ର ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ କିଶୋର ସାହୁ, ସମାଜସେବୀ ଶ୍ରୀକାନ୍ତ ଖଟେଇ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଯୁବ, ଛାତ୍ର, ମହିଳା ସଂଗଠନ, ବହୁ ଛାମୁଆ ନେତା, କର୍ମୀ ଓ କର୍ମୀ ଏହି କାର୍ଯ୍ୟକ୍ରମକୁ ସକ୍ରିୟତାର ସହ ଆଗେଇ ନେଇଥିଲେ। ଏହି ପଦଯାତ୍ରା ଏକ ବିଶାଳ ରୂପ ନେଇଥିଲା, ଯାହାକି କେବେ ଆଗରୁ ଦେଖିବାକୁ ମିଳିନଥିଲା। ଆଗାମୀ ଦିନରେ ପୁନର୍ବାର ଏକ ବିଶାଳ ସମାବେଶ ହେବାର ଆଭାସ ମିଳିଛି। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ସାକ୍ଷୀଗୋପାଳ ମନ୍ଦିରରେ ନଭେମ୍ବର ମାସ 2 ତାରିଖ ଅଁଳା ନବମୀ ତିଥିରେ ବର୍ଷକୁ ଥରେ ଶ୍ରୀ ରାଧାପାଦ ଦର୍ଶନ ଅନୁଷ୍ଠିତ ହେବ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଠାକୁରଙ୍କ ଦେବନୀତି କରାଯାଇଥିବା ବେଳେ ଚଳିତ ବର୍ଷ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବ ବୋଲି ଆଶା କରାଯାଇଛି। ଏଣୁ ଶୃଙ୍ଖଳିତ ଭାବରେ ଗଣପର୍ବ ପାଳନ କରିବା ନିମନ୍ତେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ଏଥିପାଇଁ ସତ୍ୟବାଦୀ ବିଧାୟକ ତଥା ମନ୍ଦିର ପରିଚାଳନା କମିଟିର ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ବୁଧବାର ସାକ୍ଷୀଗୋପାଳ ପାନ୍ଥଶାଳାରେ ଅନୁଷ୍ଠିତ ହୋଇଥିଲା। 2 ବର୍ଷ ପରେ ରାଧାପାଦ ଦର୍ଶନ ସୁଯୋଗ ରହିଥିବାରୁ ଭକ୍ତମାନଙ୍କର ସମାଗମ ହେବ। ସର୍ବୋପରି ଭକ୍ତମାନଙ୍କର ଦର୍ଶନ, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ, ମେଳା ବୁଲିବା ଓ ସାଂସ୍କୃତିକ ସମାରୋହକୁ ଆକର୍ଷଣୀୟ କରିବା ଦିଗରେ ବିଧାୟକ ଉପସ୍ଥିତ ସେବାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ଜରୁରୀକାଳୀନ ସେବା ସଂସ୍ଥା ଓ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ କାମନା କରିଥିଲେ। ସେବାୟତ ସଂଘର ଦାବି ସମ୍ପର୍କରେ ତୁରନ୍ତ ସମାଧାନ କରିବାକୁ ବୈଠକରେ ସ୍ଥିର କରାଯାଇଥିଲା। ମନ୍ଦିର ଭିତରେ, ବାହାରେ, ମେଳାରେ ପାର୍କିଂ ଓ ପୋଲିସ ପେଟ୍ରୋଲିଂ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଥିଲେ। ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ ନିର୍ମାଣ ଓ ବଜାର ରାସ୍ତା ମରାମତି କାର୍ଯ୍ୟ ନିର୍ମାଣ ବିଭାଗ ଉପରେ ନ୍ୟସ୍ତ କରାଯାଇଥିଲା। ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ରହିଥିବା ଶ୍ରଦ୍ଧାଳୁଙ୍କ ଉପରେ ଜଳସିଞ୍ଚନ ଓ ଦୀପଷ୍ଟାଣ୍ଡ ନିକଟରେ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ରହିବେ। ଗୋଟିଏ ଆମ୍ବୁଲାନ୍ସ ସହ 2ଟି ଆଶୁ ଚିକିତ୍ସା କେନ୍ଦ୍ର, ପିଇବା ପାଣି, ଅସ୍ଥାୟୀ ଶୌଚାଳୟ, ନିରବଚ୍ଛିନ୍ନ ଆଲୋକ, ମନ୍ଦିର ରଙ୍ଗ, ଫୁଲ ଓ ଆଲୋକ ସଜା, ବ୍ୟାଙ୍କଗୁଡ଼ିକ ପାନୀୟ ଜଳ ଯୋଗାଇବା ଏବଂ red cross, scout, guide, college ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସେବା ଯୋଗାଇ ଦେବାକୁ ଆଲୋଚନା କରାଯାଇଥିଲା। ସଫେଇ କାର୍ଯ୍ୟ ପ୍ରତିବର୍ଷ ପରି ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଦାୟିତ୍ୱ ତୁଲାଇବେ। ଆଗକୁ ପ୍ରତିକୂଳ ପାଗକୁ ଲକ୍ଷ୍ୟ କରି ପ୍ରସ୍ତୁତି ତୁରନ୍ତ ଆରମ୍ଭ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ଉପଜିଲ୍ଲାପାଳ ଭବତରଣ ସାହୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ସହକାରୀ ଦେବୋତ୍ତର କମିଶନର ଗଗନ ସାହୁ, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ତହସିଲଦାର ଜୟନ୍ତ କୁମାର ଜୟସିଂ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା, ବିଡିଓ ଲୋଚନ ଦାସ, ଆଇଆଇସି ବିଜୟକେତନ ବେହେରା, ମନ୍ଦିର ଇଓ ବସନ୍ତ ପ୍ରଧାନ, ସେବାୟତ ସଂଘ ସଭାପତି ଶ୍ରୀବତ୍ସ ମହାପାତ୍ର, ସମ୍ପାଦକ ବିଜୟ ନନ୍ଦ, କୋଷାଧ୍ୟକ୍ଷ ଉମେଶ ନନ୍ଦ ଓ କର୍ମକର୍ତ୍ତାମାନେ ଆଲୋଚନାରେ ଭାଗ ନେଇଥିଲେ। ସୂଚନାଯୋଗ୍ୟ କି, ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ପୂଜା ପାଉଥିବା ଶ୍ରୀରାଧା ଓଡ଼ିଆଣୀ ବେଶରେ ପାରମ୍ପରିକ ଅଳଙ୍କାର ଆଭୂଷଣ ହେବେ। ସେହିପରି ବୃନ୍ଦାବନରୁ ସାକ୍ଷୀ ଦେବାକୁ ଆସିଥିବା ସାକ୍ଷୀ ଗୋପାଳ ଠାକୁର ନଟବର ବେଶରେ ରାସଲୀଳାର ନୃତ୍ୟରତ ଭଙ୍ଗୀରେ ଶୋଭା ପାଇବେ। ଏଥିସହିତ ଅଁଳା ବୃକ୍ଷକୁ ବନ୍ଦାପନା କରି ପୂଜାର୍ଚ୍ଚନା କରାଯିବା ବିଧି ସାକ୍ଷୀଗୋପାଳ ମନ୍ଦିରରେ ପ୍ରଚଳିତ ରହିଛି। ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ନୋଟିସ୍ ନ ଦେଇ କିମ୍ବା ଥଇଥାନ ନ କରି ଜବରଦସ୍ତ ଉଚ୍ଛେଦ ପ୍ରତିବାଦରେ ଏକ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୋଲିସ ସେମାନଙ୍କୁ ପରେ କାବୁ କରିଛି। ଏଭଳି ଘଟଣା ଘଟିଛି ପୁରୀ ସହରର ଜନଗହଳିପୂର୍ଣ୍ଣ ସିଟି ରୋଡ୍ରେ। ବିଗତ 40 ବର୍ଷ ଧରି ସିଟି ରୋଡ୍ର ବିପିନ ବିହାରୀ ସାମଲ ସରକାରୀ ଜାଗାରେ ଘର କରି ରହିଥିଲେ। ସେମାନଙ୍କୁ ବିନା ନୋଟିସ୍ରେ ଘରେ ଶୋଇଥିବା ବେଳେ ଘର ଉପରେ ଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି କିଛି ପୋଲିସ କର୍ମଚାରୀ। ସେମାନଙ୍କୁ ବଡ଼ ଦାଣ୍ଡରେ ରୁହ, ଏଇଟା ତମ ବାପା ଜାଗା ନୁହେଁ କହି ଦାଣ୍ଡରେ ଛାଡ଼ି ଦିଆଯାଇଛି। ବେସାହାରା ହୋଇ ବିପିନ ଓ ତାଙ୍କ ପରିବାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ବାହାରିଥିଲେ। ଉପସ୍ଥିତ ଥିବା ପୋଲିସ କର୍ମଚାରୀ ସେମାନଙ୍କୁ ବୁଝାସୁଝା କରିବା ପରେ କାବୁ କରି ଥାନାକୁ ନେଇଛନ୍ତି।